ଜୟ ସାଇରାମ। ଆଉ ସାଇ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ବାବାଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ ଆଜି ଜାଣିବା ବାବା କ'ଣ କହୁଛନ୍ତି। ବାବା କହୁଛନ୍ତି, ବ୍ୟସ୍ତ ହୁଅ ନାହିଁ, ମୁଁ ତୁମର ଏବଂ ତୁମ ପରିବାରର ଯତ୍ନ ନେଉଛି। ମୁଁ ଜାଣିଛି ଯେ ତୁମେ ବହୁତ ଦିନ ଧରି ଧୈର୍ଯ୍ୟ ଧରିଅଛ। ଏହିଭଳି ରହିବା ବହୁତ ଜରୁରୀ, ତେବେ ହିଁ ତୁମେ ତୁମର ଗନ୍ତବ୍ୟସ୍ଥଳରେ ପହଞ୍ଚିବ। ଏବେ ମୁଁ ତୁମ ଭାଗ୍ୟରେ ବନ୍ଦ ହୋଇଥିବା ଦ୍ୱାର ଖୋଲି ଦେଇଛି। ଏବେ ତୁମ ଜୀବନରେ ନୂଆ ଭାଗ୍ୟୋଦୟ ହେବ। ତୁମେ ବ୍ୟସ୍ତ ହୁଅ ନାହିଁ। ଅର୍ଥ, ଚାକିରି, ପରିବାର, ବନ୍ଧୁ ବାନ୍ଧବ ଏବଂ କୌଣସି କଥାକୁ ନେଇ ବ୍ୟସ୍ତ ହୁଅ ନାହିଁ। ମୁଁ ଦୃଢ଼ତାର ସହ କହୁଛି, ତୁମର ଭଲ ଦିନ ଏବେ ଆରମ୍ଭ ହେବାକୁ ଯାଉଛି। ମୋ ଆଶୀର୍ବାଦ ତୁମ ସହ ଅଛି। ସବୁବେଳେ ଖୁସିରେ ରୁହ। ଓମ୍ ସାଇରାମ, ଜୟ ସାଇରାମ।